ଅକଡ଼େ ମୂଷା ମାରିଦେଲା ଚାପୁଡ଼େ। ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର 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 ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମୋଟା, ଖବର ପଡୁଛି ଗୋଟାକୁ ଗୋଟା।
ସାର୍ କଥା କଣ କପି କରୁଛ କଣ?
ଆରେ ସାର୍ ନଥିଲେ ଏ କାମଟା ମୁଁ ହ୍ୟାଣ୍ଡେଲ କରିବିଲି, ମୁଁ ପ୍ରାକ୍ଟିସ କରୁଛି।
ସାର୍ ଆସିଲେ କଣ ଜାଣିଛ ନାଇଁ?
ସାର୍ କ'ଣ କହିବ?
ସାର୍।
ବାଘ ନଥିଲେ ମିରିଗ ନଟା ଆଉ।
ବାଘ କିଏ, ମିରିଗ କିଏ?
ସାର୍ ହଉଛନ୍ତି ବାଘ, ତମେ ହଉଛ ମିରିଗ।
ଆଉ ତୁ କଣ ମୂଷା?
ହଁ।
ମୂଷା ଇଚାର ସବୁ କାଟିବୁ ଆଉ।
ଆଉ।
ଚାଲିଛି, ମୁଁ କିଛି ବୁଝିପାରୁନି। ଓ ବାବୁ, ଇଆଡ଼େ ଆସିଲୁ। ଟିକେ ଆଗକୁ ଛିଡ଼ା ହୁଅନ୍ତୁ। ଏ ସାର୍ଟଟା କୋଉଠୁ ଆଣିଲୁ?
ଆପଣଙ୍କର।
ମୋ ସାର୍ଟ?
ଆପଣ ଦରମା ଦଉନାହାନ୍ତି, କମୁଛି, ମୁଁ ସେୟାକୁ ସଫାରେ ପିନ୍ଧିଛି।
ମୋ ସାର୍ଟ ତୁ ପିନ୍ଧିବାକୁ ସାହସ କେମିତି କଲୁ? ଦରମା ଦେଲି ବୋଲି ମୋ ସାର୍ଟଟା ପିନ୍ଧିଦେବୁ?
ହଉ ସାର୍, ମୁଁ ଟିକେ ଗାଁକୁ ଯିବି 8 ଦିନ ପାଇଁ।
କ'ଣ, ଏବେ ବା ଗାଁକୁ ଯାଇଥିଲୁ, ପୁଣି ଗାଁକୁ କ'ଣ ପାଇଁ ଯିବୁ?
ଏ ବର୍ଷା ହେଉଛି, ଧାନ ପଡ଼ିଛି ବିଲରେ, 22 ଏକର ଜମି ଆମର।
22 କିଲୋ ଚାଉଳ ହେଲେ ତମ ଘର ସାରା ଖାଇବ, 22 ଏକର ଜମି ଆଙ୍କର।
ସାର୍, ଯେମିତି ହେଲେ ମୁଁ ଗାଁକୁ ଯିବି।
ବିଲକୁଲ ଛୁଟି ଫୁଟି କିଛି ନାହିଁ, ଚୁପଚାପ କ୍ୟାମେରା କରେ, ନହେଲେ ଆର ମାସର ଦରମା ମୁଁ ଦେବିନି।
ନାଇଁ ସାର୍, ମୁଁ ଯାଉଛି, କାନା ଫୁକୁ ଅଛନ୍ତି, 2 ଜଣ ଚଲେଇବେ ଆଉ।
ଆଉ ତୁ ତାହେଲେ ଯିବୁ ଯଦି ପୁରା ପଳା, ପଳେଇ ଯା। କାହ୍ନା ଯଦି କ୍ୟାମେରା କରୁଛି, ସେ ତାର କ୍ୟାମେରା କରିବ, ତୋ ଦରମାଟା ତାକୁ ଦେଇଦେବି, ଆଉ କ'ଣ।
ତାହେଲେ ବିଲେଇକି ମୁଁ ହାତ କାମଟା ଶିଖେଇଲି ଆଉ।
କ'ଣ ବିଲେଇ ହାତ କାମଟା ଶିଖେଇଲୁ?
ଆଉ ସିଏ ଯାକୁ ଆଣିଲି ସେ ସବୁ କରିଦେବ ଆଉ।
ଆଉ ସେ ତ ସୁଇଚ୍ ମାରିଦେଲେ କ୍ୟାମେରା ଚାଲୁଛି, ଅସୁବିଧା କ'ଣ?
ସିଏ ଖାଲି ସୁଇଚ୍ ମାରିପାରିବ, ମୁଁ ଯେଉଁ ସର୍ଟ ନେଉଛି ସିଏ ନେଇପାରିବନି।
କ'ଣଟା ସର୍ଟ ନେଉଛୁ?
ଏଇ ଆପଣ ଯେଉଁ ନିଶ ଉଠୁଛି, ଯେଉଁ ପେନସିଲ୍ କରିଛନ୍ତି, ସେଇ ସର୍ଟ ଆମ କାନା ନେଇପାରିବ, ମୁଁ ନେଇପାରିବି ନା?
ତୁ ନେଇପାରିବୁ, ଯେଉଁ ସର୍ଟ ନେଇଛୁ ମୁଁ ଦେଖିନି? ଆରଥରକ ଯେଉଁ ନିରଞ୍ଜନ ଆସିଥିଲା, ତାର ସୁଟିଂ କରୁଥିଲୁ, ଆଉ ଦେଖିଲା ବେଳକୁ ସେ ଯେଉଁ ରୋଷେଇଆ ହେଇକି ବଇଛି, ତା ନାକରେ ପାଚିଲା ଚୁଟି ଦେଖାଯାଉଛି। ଏଇଭଳିଆ ସୁଟିଂ ତୁ କରୁଛୁ, ଚାଲୁ।
ମୁଁ ଏକା ଲୋକ ସବୁ କାମ କରୁଛି, ଆପଣ ମୋ ଉପରେ ରାଗିଲେ କ'ଣ ହବ?
ପୁଣି ଓଲଟା ଓଲଟା କଥାବାର୍ତ୍ତା କରୁଛୁ।
ଏକା ଲୋକ।
କ'ଣ କହୁଛୁ? ଏ କ୍ୟାମେରା ଲଗା।
ଲଗାଉଛି।
ଯା ସେଠିକି।
ଯାଉଛି।
ଏ ଚ୍ୟାନେଲ ସମ୍ଭାଳିବା ବହୁତ କଷ୍ଟ। କେମିତି କ'ଣ ସମ୍ଭାଳୁଛନ୍ତି? ରେଡ଼ି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋଟା ଆପଣମାନଙ୍କୁ କହିବି ଖବର ଗୋଟାକ ପରେ ଗୋଟା। ଆଜିର ପ୍ରସଙ୍ଗ ହେଉଛି ଧାନ କଟା, ଯାହାକୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ। କେଉଁଠି ଧାନ କଟା ହେଉଛି, କେଉଁଠି ବର୍ଷା ହେବ ବୋଲି ସମସ୍ତେ ତରବର ହେଉଛନ୍ତି। ଆଜି ଆମେ ଆଲୋଚନା କରିବା ଧାନ କଟା ପାଇଁ କ'ଣ କ'ଣ ସମସ୍ୟା ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଧାନ କଟା ହୁଏ ସେ ସମୟରେ ବେଶୀ ହଇରାଣ କରନ୍ତି ଧାନ କଟାଳିମାନେ। ଆଜିର ପ୍ରସଙ୍ଗରେ କଟାଳିମାନେ କେମିତି ହଇରାଣ କରୁଛନ୍ତି ସେ ବିଷୟକୁ ଚର୍ଚ୍ଚା କରିବା ପାଇଁ ଆମ ସହିତ ଜଣେ ଜମିଦାର ବା ଜମି ମାଲିକ ଅଛନ୍ତି ଏବଂ ତାଙ୍କ ପ୍ରସଙ୍ଗକୁ ତର୍କ କରିବା ପାଇଁ ତାଙ୍କ ସହିତ ଅଛନ୍ତି ଧାନ କଟାଳି ସଂଘର ପ୍ରେସିଡେଣ୍ଟ। ଆସନ୍ତୁ ଦୁଇ ଜଣଙ୍କୁ ନିମନ୍ତ୍ରଣ କରିବା, ଆମ କୁଣିଆ ଘରେ ବସେଇବା ଏବଂ ଆଜିର ପ୍ରସଙ୍ଗକୁ ଆଗକୁ ନେବା। ଆସନ୍ତୁ ଆଜ୍ଞା। ଭାଇ, ଭଲ ଅଛ? ଆଉ ଏ ଜମିଦାର ସାର୍ ଆସିଲେଣି, ଆସନ୍ତୁ ଆପଣ ଏପଟକୁ ଆସନ୍ତୁ।
ଏପଟେ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବଢ଼ିଆ, ଆପଣ ନିଶ ଫିସ ବଢ଼ିଆ ଦେଖାଯାଉଛି। ଆଉ ଠିକ୍ ଅଛି, ଆପଣ ଚାଲନ୍ତୁ, ବସନ୍ତୁ।
ମୁଁ ଏଇଠି ବସିବି, ଏଇଠି ତ?
ସେ
ଏଇଠି।
ଏପଟେ ଏପଟେ ଏପଟେ। ରେଡ଼ି କରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ବିଷୟ ବିଷୟରେ ମୁଁ ଆଉ ଥରେ ସଚେତନ କରାଉଛି, ସୂଚନା ଦେଉଛି। ଆଜିର ପ୍ରସଙ୍ଗ ହେଉଛି ଧାନ କଟା। ବ୍ରଜବନ୍ଧୁ ବାବୁ, ଜମି ମାଲିକ ହିସାବରେ ଆପଣଙ୍କୁ ପ୍ରଶ୍ନ ରହୁଛି, ଆପଣ କି ପ୍ରକାର ଅସୁବିଧା ଅନୁଭବ କରୁଛନ୍ତି ଧାନ ଅମଳ ସମୟରେ?
ଯେତେବେଳେ ଆମ ବାପା ଜେଜେବାପା ମାନେ ଏଇ ଜମି କାମ କରୁଥିଲେ, ଆମ ଘରେ ବହୁତ ମଜୁରିଆ ଆସିକି ସକାଳୁ ରୁଣ୍ଡ ହୁଅନ୍ତି ଯେ ଆମକୁ ଆଜ୍ଞା କାମ ଦିଅନ୍ତୁ, ଆମକୁ କାମ ଦିଅନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ କଥାଟା ଓଲଟି ଯାଇଛି।
ଓଲଟି ଯାଇଛି।
ଓଲଟି ଯାଇଛି ଆଜ୍ଞା। ମୋର 30 ଏକର ସମ୍ପତ୍ତି, ମୁଁ ଡେଲି ଯାଇକି ସେମାନଙ୍କ ଦୁଆରେ ବସୁଛି।
ଆଉ ତାଙ୍କର ଯେଉଁ ସିଏ ସର୍ତ୍ତ ରଖୁଛନ୍ତି ଆଜ୍ଞା, କହିଲେ ଆପଣଙ୍କର କାନମୁଣ୍ଡା ଗରମ ହେଇଯିବ।
ଏ ପ୍ରସଙ୍ଗରେ ଆମ ସହିତ ଅଛନ୍ତି ଧାନ କଟାଳି ନୀଳବାବୁ। ନୀଳବାବୁ, ଆପଣ ଏତେ ସର୍ତ୍ତ ରଖୁଛନ୍ତି, ଏତେ କଣ୍ଡିସନ ରଖିଦେଉଛନ୍ତି, ଯାହାଫଳରେ କି ଜଣେ ଜମି ମାଲିକ ତାର ଘୋଡ଼ାଟି 6 ଟଙ୍କା ହେଲା ବେଳକୁ ଦାନାଟି 9 ଟଙ୍କା ହେଇଯାଉଛି। କ'ଣ କହିବେ ଆପଣ, କାହିଁକି ଏତେ ସର୍ତ୍ତ?
ମୁଁ କହିବି?
ହଁ।
କ'ଣ କହିବି?
ଯାହା ପଚରା ହେଉଛି ତାହା କୁହନ୍ତୁ। ଆପଣ ଯେଉଁ ବିଭିନ୍ନ କଣ୍ଡିସନ ରଖୁଛନ୍ତି, ଏତେବେଳେ ଏୟା କରିବୁ, ସେତେବେଳେ ସେୟା ଯିବୁ, ଏଇ ସମୟରେ ପହଞ୍ଚିବୁ।
ଶୁଣ ଶୁଣ, କହୁଛି କହୁଛି, ତାହେଲେ କହୁଛି। ଦେଖନ୍ତୁ, ଜମି ତାଙ୍କର, ଧାନ ତାଙ୍କର, କାଟିବୁ ଆମେ, ପଇସା ପାଇବେ ସିଏ, ସବୁ ତ ନେବେ। ଆମର କ'ଣ ଲାଭ? ଆମେ କ'ଣ ପାଇଲୁ? ଆମେ କ'ଣ ସୁନୁକୁ ଖଟିବୁ?
ଜଣେ ଜମି ମାଲିକ ହିସାବରେ ଆପଣ କ'ଣ ଦଉଛନ୍ତି ଚୌଧୁରୀ ବାବୁ, ଆପଣ ଟିକେ ନିଜେ କୁହନ୍ତୁ।
ନାଇଁ ନାଇଁ, କ'ଣ ଦବା ନ ଦବା କଥାଟା ଆଜ୍ଞା ଛାଡ଼ନ୍ତୁ, ପ୍ରଥମେ ସେମାନଙ୍କର ସର୍ତ୍ତ କଥାଟା ମୁଁ ମୁଁ କହିଦଉଛି ଆଜ୍ଞା।
କ'ଣ ସର୍ତ୍ତ ତ ମୁଁ କହୁଛି ନା।
ଶୁଣନ୍ତୁ ଟିକେ।
ନାଇଁ ନାଇଁ, ଆମ ସର୍ତ୍ତଟା ମୁଁ କହିଦଉଛି। 9ଟା ବେଳେ ଆମେ ଜଳଖିଆ ଖାଇବୁ, ତାପରେ ଆମେ ଟିକେ ଚା ପିଇବୁ, ତାପରେ ବିଲରେ ପଶିଲୁ, ଧାନ କାଟିଲୁ। ଯଦି ଖରା ଟିକେ ଅଧିକା ହେଇଗଲା, 2 ଘଣ୍ଟା ଛାଡ଼ିକି ଆମର ଟିକେ କୋଲ୍ଡ ଡ୍ରିଙ୍କସ୍ ଦରକାର, ଥଣ୍ଡା।
ଆଚ୍ଛା।
ଥଣ୍ଡା ଟିକେ ପିଇବୁ। ତାପରେ ଠିକ ବେଳ ମୁଣ୍ଡ ଉପରକୁ ସୂର୍ଯ୍ୟ ଆସିଗଲେ ଆମେ ଏଠୁ ଖାଇବୁ। କ'ଣ ଖାଇବୁ? ମାଉଁସ ଟିକେ ନିହାତି ଦରକାର। ମାଉଁସ ଝୋଳ ଭାତ, ଆଉ କିଛି ଦରକାର ନାହିଁ। ଟିକେ କାକୁଡ଼ି ସାଲଟ, ଦହି ଟିକେ, ପାମ୍ପଡ଼ ଟିକେ, ଆଉ କିଛି ଦରକାର ନାହିଁ।
ଆଜ୍ଞା ଶୁଣିଲେ ତ?
ହେଲା। ତାପରେ ଖାଇସାରିଲା ପରେ ଆମେ ଟିକେ ଘଣ୍ଟାଏ ଶୋଇବୁ। ଆମର ଗୋଟେ ଟେଣ୍ଟ ହେଇଥିବା ଦରକାର, ସେଠି ଖରା ହଉଥିବ ନା ହଁ, ଆମେ ସେଠି ଶୋଇବୁ ଟିକେ।
ଟେଣ୍ଟ? ଆପଣ ଟୋଟାଲ ଯାହା ଯାହା କହୁଛନ୍ତି ତାହା ଏକ ପ୍ରସଙ୍ଗ ବାହାରର କଥା।
କାହିଁକି?
ଆପଣ ଧାନ କାଟିବାକୁ ଯାଉଛନ୍ତି ନା ଶ୍ୱଶୁର ଘରକୁ ଯାଉଛନ୍ତି?
ଏକ୍ଜାକ୍ଟଲି।
ତାହା ତ ବଡ଼ ଆଶ୍ଚର୍ଯ୍ୟଚକିତ ଲାଗୁଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଅତି ଚର୍ଚ୍ଚାର ବିଷୟ। ଏ କଥାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଯେଉଁଠି ଦେଖିବେ ଧାନ କଟାକୁ ନେଇ ସମସ୍ୟା, ଧାନ କଟାଳି ଅନେକ ପ୍ରକାର ସର୍ତ୍ତ ରଖୁଛନ୍ତି, ତର୍କ କରୁଛନ୍ତି, ଠିକ୍ ସମୟରେ ଧାନ କାଟୁନାହାନ୍ତି। ଏହି ପ୍ରସଙ୍ଗକୁ ତ୍ୱରାନ୍ୱିତ କରିବା ପାଇଁ, ଆପଣମାନଙ୍କୁ ଗୋଟି ଗୋଟି କରି ବୁଝାଇ ଦେବା ପାଇଁ ମୋ ପାଖରେ ଗୋଟିଏ ଭିଡ଼ିଓ କ୍ଲିପ୍ସ ଅଛି। ଆସନ୍ତୁ ଦେଖିବା ଆମର ଏଇ ଷ୍ଟୁଡ଼ିଓର ଚର୍ଚ୍ଚା ସହିତ ସେ ଭିଡ଼ିଓ କ୍ଲିପ୍ସର କ'ଣ ତାଳମେଳ ରହିଛି।
ମଦନ ରାଉତ।
ଆଜ୍ଞା।
ହଁ, ବୁଲା ପାଢ଼ୀ।
ଆଜ୍ଞା।
ଯା। ହଁ, ପ୍ରସନ୍ନ ରାଉତ। ଅନ୍ତ ଦଳେଇ।
ଆଜ୍ଞା।
ହଁ, ପୁଅ ଆଇଛି। ଆଉ ଧାନ ଏ ବର୍ଷ ଚାଙ୍ଗା ହେଇଛି। ଓ ପେଟ ପୁରି ଯାଉଛି। କୋଇଲିଖିଆ କଣ୍ଟା ଗୁଡ଼ା କ'ଣ କମ୍ କି? କାଲି ଗୋଟେ କଣ୍ଟା ପଶିଗଲା, ସେ ପୁରା ଭରେଇ ଯାଇଛି। ତଥାପି ସେଇଥିରେ କାମ ଚାଲିଛି ନା। ଆଉ ସେଦିନ ମୁଁ ଶୋଇଛି, ଗୋଟା ତମ୍ପ ଆସିକି ମୋରି ପାଖରେ ଶୋଇଛି, କିନ୍ତୁ କିଛି କ୍ଷତି କଲାନି। ସାପଙ୍କୁ ଜମା ତମେ ଦେଖିକି ବାଡ଼େଇବା କଥା ନୁହଁ, ସେ କିଛି କରିବେନି। ମୋତେ ତ ଲାଗୁଛି ଆଉ କେତେ ଦିନ ଗଲେ ସାପ ବୋଲ ହାକ କରିବେ, ଓଲଟେ ପାଣି ଆଣିବୁ, ଓଲଟେ ଇଏ ଆଣିବୁ, କିନ୍ତୁ ଲୋକ ତାଙ୍କୁ ଦେଖୁ ଦେଖୁ ବାଡ଼ଉଛନ୍ତି। ଆଉ କେତେ ଦିନ ଗଲେ ଏ ଦା କାଚ ଘର ଭିତରେ ରହିବ, ବିଦେଶୀ ଲୋକ ଆସି ଦେଖିବେ, ଆମ ଲୋକ ବୁଝେଇବେ, ଇସ୍କୋ ଦା କହତେ हैं, ଇଏ ଧାନ କଟାତା ହେ।
ବାପା।
କ'ଣ ଏ? ଛୁଆ ଧାନ କ'ଣ କଟା ସରିନି, ଗୋଟେ ଆକୁ ପଳେଇଲା ନା କଣ? ହଁ ହଁ, ବାପା ବେ ହାଣନ୍ତି ଧରି ଶିଷ୍ଟାଚାର। ଛଅଟା ଟ୍ୟୁସନ୍ ହେଉଛି, ବାପା ବେ। ଓ ପହଁରିକି ଆଉଛି ଆଉ।
ବୋଉ କହିଛି କୁଣ୍ଡ କିଣିବା, 500 ଟଙ୍କା ଦିଅ।
କ'ଣ କିଣିବୁ?
କୁଣ୍ଡ।
ଆଉ ଟିକେ ବଡ଼ କର, ଆଉ ଟିକେ, ଆଉ ଟିକେ, ଏଇ ସାଇଜ୍।
ହଁ।
କୁଣ୍ଡ ମୋ ମୁଣ୍ଡ ନଉନୁ। କୁଣ୍ଡ ବୋଉ କହିଛି। କ'ଣ ହବ ସେଥିରେ? ମୁଁ କ'ଣ ତୋରାଣୀ ପିଇବି?
ଆଉ ସିଏ କହିଲା ବାପା ଯାଇକି 500 ଟଙ୍କା ମାଗିବୁ।
ବାପା ତ ଖାଲି ପଇସା ଗଛ ନଗେଇଛି, ନେଇଯା, ହାତ ପୁରେଇକି ନେଇଯା। ମୁଁ ସାଙ୍ଗେ ସାଙ୍ଗେ 500 ରୋଜଗାର କରିସାରିଲାଣି, ହାତ ପୁରେଇକି ଟାଣିକି ନେଇଯା। ହଉ, ଏଠି ଗଲୁ।
ବୋଉ କହିଛି ଯାତ୍ରା ଦେଖିବାକୁ ଯିବୁ ସନ୍ଧ୍ୟାବେଳେ।
ଯାତ୍ରା ଦେଖିବାକୁ କୋଉ ଦିନ ତ ଛାଡ଼ୁନ। କାଲି 300 ଟଙ୍କାର ଟିକେଟ୍ କଲ, ଗଲ ଯାଇକି ବସିକି ଦେଖିଲ, ରେକର୍ଡ଼ ଡ୍ୟାନ୍ସ ପରେ ବୋଉ ସେଠି ପଡ଼ିଛି ଚେୟାରରୁ ଓଲଟିକି ଢୋଳେଇକି, ମୁଁ ଟେକି ଟେକି ପୁଣି ଆଇଲି।
ଆମ ଗାଁରେ କହୁଛି।
ଆଜି ପଡ଼ିଛି?
ହଁ।
ଟୋଟାଲି କେହି ଯାଇପାରିବନି।
ଆଉ ରାନୀ ପଣ୍ଡା।
ଆଜି କିଏ ଆଉଛି? ହେଇ ପାଗଳ କରୁଛି ୟାଙ୍କୁ ସବୁ, ଆଉ ମାଇପିଙ୍କୁ ତ ପାଗଳ କରୁଛି। ସେଇଆକୁ ଦେଖିକି ଘରେ କହୁଛି ମୁଁ ଲେଡି ଡନ୍। କ'ଣ ସେ ବହିଟା?
ମୁଁ ଜାଣିନି।
ଆଉ ଜାଣିନୁ? ଆଉ ରାଣୀ ପଣ୍ଡା ତାର ଯୋଉଟା ଯୋଉ କ'ଣ ହାତୀ ଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ସେଇ ବହି।
ହଁ।
ତାହେଲେ ମୋ ପାଇଁ ବୋଉ କହିବୁ ଯଦି ଗୋଟେ 200 ଦେଖିବା। ଆଉ ତୁ ଯା।
ପଇସା ଦଉନ।
ଯା ବେ, ପଇସା ସେ ଖଇନି ପ୍ୟାକେଟଟା ଆଣିଦେବୁ। କୁଆଡ଼େ ଗଲେ ସବୁ, ଏପର୍ଯ୍ୟନ୍ତ ଗୋଟାଏ କେହି ଦେଖା ନାହାନ୍ତି। ହ୍ୟାଲୋ, ହଁ ହଁ, ଆରେ ତମେ କ'ଣ ଗ୍ରୁପରେ ନାହଁ କି? ଆସିକି ହେଲାଣି 8:30 ହେଲାଣି, କାକର ଖସିଲାଣି।
ତମେ ଆସ, ଗୋଟେ ଧନ୍ଦା ନାଗିଛି। କାଳାନ୍ତକ ତୁ?
ହଁ।
କୁଆଡ଼େ ଯାଇଥିଲୁ?
କାଲି ଟିକେ ଯାତ୍ରା ଦେଖିବାକୁ ପଳେଇଥିଲି।
ଆଁ ଗଲୁ?
ଆଁ?
ତୋ ତଣ୍ଟିରେ କ'ଣ ଶାବଳ ପଇଛି ନା କଣ?
ରାତି ଅନିଦ୍ରା ହେଇଥିଲି ନା, ଶୋଇପଡ଼ିଲି, ଟିକେ ଲେଟ୍ ହେଇଗଲା।
ଧଇଲୁ, ଟାଇମ୍ ଜ୍ଞାନ ତମର ଅଛି କ'ଣ? ମୁଁ ଡାକିବି ତମକୁ, ତମେ ଆସିବ ଏଇକିନା। ମୁଁ ଆଉ ସବୁ ଆଉଛନ୍ତି?
ଆଉଛନ୍ତି, ଆଉଛନ୍ତି, ବାଟରେ ଆଉଛନ୍ତି, ମୁଁ ଦେଖିକି ଆଇଲି ବା।
ସେ ପ୍ରେଜେଣ୍ଟ ଖାତାଟା ବାହାର କରେ, ନକଲେ କ'ଣ ଆଜି ହେବ? ମୁଁ ଲେଖିକି ରଖୁଛି, କାରଣ ମୁଁ ଟିକେ ପଦାକୁ ପଳେଇଲେ ତମେ କହୁଛ ଆସିଥବ 5 ଜଣ, ତମେ ପକେଇବ 12 ଜଣ। କ'ଣଟା ଧନ୍ଦା ନାଗିଛି? କଲମ ଖାତା ଧରିକି ବଇଛି। ରଖ।
क्या रास्ता है, कहाँ से लेकर आया है मेरे को?
କୋ କିଏ ବେ? ଇଏ କିଏ ବେ?
वो लीडर है ना?
ହଁ, ଲିଡର।
ଇଏ କିଏ ବା?
ଏ ବା ସୁରଟରୁ ଆଇଛି, ସଦା ପୁଅ। ଏ ଘରେ ବସିଥିଲା, ମୁଁ କହିଲି ଚାଲ ଧାନ କାଟିବୁ ଚାଲ।
काम करने के लिए आया था।
କ'ଣ?
काम करने के लिए आया है।
ଇଏ ହିନ୍ଦୀ ମୂଲିଆ।
ଓଡ଼ିଆରେ କଥା ହଉନୁ।
ଆବେ ଗୁନା, ଏଟା ଟଲି ଟାଣୁଥିଲା।
ଏବେ ସୁରଟରେ ଅଛି।
ଆଉ ଇଏ କ'ଣ ମତେ ଚିହ୍ନି ପାରୁନି? କହୁଛି କ'ଣ ଇଏ ମେନ୍ ହେ, ଲିଡର ହେ। ଗୋଟେ କନମୂଳିଆ ପକେଇବି, ଚିହ୍ନିଛୁ କି ଏବେ ମୁଁ?
ना ना भैया, मेरे को बोला था ना, आप लीडर है ना।
ହେ, ମେରେ କୋ ତେରେ କୋ କବେ ଓଡ଼ିଆ କହ, ମେରେ କୋ ତେରେ କୋ। ଇଏ କ'ଣ ଧାନ କାଟିବ? ହାଁ?
ନାଇଁ ନାଇଁ, ଧାନ କାଟିବ ଭଲ।
କ'ଣ ତୋ ନାଁଟା? ତାହେଲେ ଜଏନ୍ କରିଦେଉଛି।
ଗୁନା, ଗୁନା।
गुना, गुना।
ଗୁନା ପାହାଡ଼ ସିଂ ନା କ'ଣ ବେ ତୋ ନାଁ?
बलियार सिंह।
ବଳିଆର ସିଂ, ତୁ ଆସିବୁ 9ଟାରେ, ଯିବୁ 4ଟା ବେଳକୁ ଘରକୁ ଯିବୁ।
ଜି।
ତା ଭିତରେ ଯିବା ଯିବି ନାହିଁ।
जी।
ଜି ନା ଇ ଦସ୍ତଖତ ମାରେ, ରହିଲୁ।
नहीं नहीं, मेरे दस्तखत आएगा नहीं, मेरे को टिप चाहिए, टिप।
ଟିପ ପାଟି। ଆ ଚଷମା ଲଗେଇକି ଜାଣି ଫରେନରୁ LLB pass କରିକି ଆଇଲା ଭଳିଆ ଠିଆ ହେଇଛୁ। ମାର, क्या है?
क्या है?
क्या है? ମାର ବେ।
कहाँ से लगाएंगे?
ମୋ ଥୁମୁଣିରେ ନଗା, ଏଇଠି ନଗା। ଦାବ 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 ଦାବ, ଚଢ଼ି ଯା, ଚଢ଼ି ଯା। ଲାଗୁନି ବେ, ରହ ବେ, କାକର ପଡ଼ିଯାଇଛି। हो गया ବାସ୍। ଆଉ ସେ କ'ଣ ଛୋଟିଆ ଟିପ? ଆଳୁ ବେହେରା।
ହଁ।
ହଁ, କ'ଣ ପ୍ରେଜେଣ୍ଟ ସାର୍ କହିବୁ।
ସାର୍।
ଗଲା, ପଶିଗଲା।
କଣ ବେ?
ଗଲା ମୋର।
କଣ୍ଟା ପଶିଲା ତା ଗୋଡ଼ରେ, କଣ୍ଟା ପଶିଲା।
ଦେଖ ଦିଦି।
ରୁହ ମ। କାହିଁକି ମତେ ଏତେ ଯୋଉ ରଡି ପକେଇ ଡାକ ଛାଡୁଥିଲା? କାହିଁ ଡାକୁଥିଲା? ସେପଟେ ପୁଅ କାନ୍ଦୁଛି ସକାଳୁ ପରୁ କେଁ କେଁ, ଏପଟେ ତମେ କେଁ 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 କେଁ। ସେପଟେ ସ୍ୱାମୀ କହୁଛି ଯା ଗାଈ ହେଇଛି, ତାକୁ ଟିକେ କୁଣ୍ଡା ଗୋଳେଇକି ଦେଇଦେବୁ, ସେ ଖାଇବ। ଶାଶୁ କହୁଛି ପରିବା କାଟେ, ଆଉ ତମେ ଏଠି ଆସିକି କହୁଛ ଧାନ କାଟେ। ଆଉ କେତେ କାଟିବି? ହଁ, ନାଇଁ ନାଇଁ, କେତେ କାଟିବି ମତେ ଟିକେ କହିଲ।
ତୁ ସେ ସନ୍ଧ୍ୟାବେଳ ମେଗା ସିରିଏଲର ଲେଡ଼ିଜ୍ ଭିଲିଆନ ଭଳିଆ ମୋ ଆଗରେ ହଉନୁ। ତୁ କାମକୁ ଠିକ୍ ଟାଇମ୍ରେ ଆସିପାରୁନୁ, ଠିକ୍ ଟାଇମ୍ରେ ଯଦି ପହଞ୍ଚି ପାରୁନୁ, ମୋରି ଉପରେ ତୁ କୁଚୁକୁଚୁ ହଉଛୁ। ଆମ ସେ ସବୁ କେତେବେଳୁ ଆଇଲେଣି କଣ?
ମୁଁ କଣ କରିବି?
କ'ଣ କରିବୁ ନା, ପଇସା ନେଲା ବେଳକୁ ନେଇଯାଉଛୁ। କ'ଣ କରିବୁ?
କୋଉଠି ଦେଇଛ?
କଣ କରିବୁ?
ପଇସା ଦଉଛ?
କାଲି ସନ୍ଧ୍ୟାବେଳେ କହିଲି ଗୋଟା ଇଟା କାମ ହବ, ଅଟୋ ଭିତରେ ପଛରେ ବସିକି ଯିବା। କହିଲି ମୋ ସ୍ୱାମୀ ମନା କରୁଛି। ଆଉ କାମ ଗୁଡ଼ା ଆଇଲା ବେଳକୁ ତ ପଳେଇ ଯାଉଛୁ। ଏଇ ଯା ସେପଟେ, ତାକୁ ଘାସ କଟାଟା ଶିଖେଇଲୁ, ତାପରେ ଧାନ କାଟିବୁ।
ଯା ଯା ଯା, ଘାସ କାଟିବୁ ଯା, ମୁଁ ଯିବି।
ତୁ ଯା, ଯା।
ମୁଁ ବି ପଳେଇବି।
ଯା।
ହଉ, ଚାଲ ଚାଲ।
ଡାକିବି, ରୁକେ।
କଣ ହେଲା?
କ'ଣ ହେଲା ନୁହଁ, କାଲିଠୁ ଯଦି ଠିକ୍ ଟାଇମ୍ରେ ଆସିବୁ ଆସେ, ନହେଲେ ନାହିଁ, ମୁଁ ଆଉ କିଛି କହିବିନି।
ନାଇଁ ନାଇଁ, ମୁଁ କଣ ଭୁଲ ଟାଇମରେ ଆଉଛି?
ଆଉ କେତେଟାରେ ଆଉଛୁ କଣ?
ଏଇ ଦେଖିଲ, ଆଜି କଣ?
ତୁ ବିଲକୁ ଆଇଛୁ ନା?
ଓହୋ।
ନା ଏଠି ଫିଲ୍ମ ସୁଟିଂ କରିବାକୁ ଆଉଛୁ? ଲିପଷ୍ଟିକ୍ କାଇଁ ମାରିଛୁ? କାଇଁ ମାରିଛୁ କଣ?
ଏଇ ଟିକେ ଗୋଟେ ତମ ସହିତ ରିଲ୍ସ ବନେଇ।
ହଁ, ଏ ବିଲରେ ଆସିକି ଏଇ ଧନ୍ଦା କର ତମ ତ ରିଲ୍ସ ଖାଇଗଲା ଆଉ।
ଆଉ ଶୁଣୁନ।
ହଁ।
ଆଜି ଗୋଟିଏ ବନେଇଦବା।
ଆସୁନ, ସେ ଯୋଉ ତାଳବଣ ପାଖକୁ ଯିବା ସେପଟେ।
ଚାଲ।
ଆଜି ଚାଲ ଚାଲ ଚାଲ, ମୁଁ ଯା ଏସବୁଥିରେ ତୁ ରାଜି?
ଆଉ ମୁଁ କଣ ମନା କରୁଛି?
ହଁ, ଧାନ କଟା ହବ, ଦେଖିବା ବା। ଗୀତରେ କରିବା ଖୁମ୍ପି ଦେଲା ବେଲକୁ ତାର ନା କ'ଣ ସେ ଯୋଉ ଗୀତଟା, ପାଚିଲା ବେଲ, ପାଚିଲା ବେଲ ନେବା, ନହେଲେ ଇଟିଲି।
ବଢିଆ ସେ ଧର ତ ନାଚିପାରିବ ଟି?
ହଁ, ମୁଁ ଇଟିଲି ଗୀତରେ
ମୁଁ ଯେମିତି ନାଚିବି ମତେ ଦେଖିକି ନାଚିବ, ହେଲା?
ହଁ, ଇଟିଲି କିଏ ହବ, ମୁଁ ନା ତୁ?
ତମେ ଯାଅ।
ଗରମ ଗରମ ଦିଟା ଇଟିଲି, ବିଜଲି ବାଲି ନା କ'ଣ ବି ସେ ଗୀତ ଗୁରା ବେ?
ଦେଖି ଦେଖି କ'ଣ ଆଉଛି ଏବେ, ଟ୍ରେଣ୍ଡିଂ କ'ଣ ଚାଲିଛି ଦେଖ।
ସିଏ କ'ଣ ବେ?
କୋଉ ରିଲ୍ସ ଏବେ ଅଧିକ ଅଧିକ ଲାଇକ୍ ଯାଉଛି, ଆମେ ଯୋଉ କାଲି ଯୋଉ ବନେଇଥିଲେ।
ଏଇ ରହ ବେ, ଗୋଟେ କି ମ୍ୟାଜିକ୍ ସିଆନା ଆଇଲାଣି ଆଡ଼େ।
କିଏ ବା?
ରୋହନ, ଦେଖିଆ ରୋହନ। ହଁ, ଇଏ ଗାଁ ପାଉନି ବୋଧେ। ଇଏ ଏମିତି ହେଲାଣି।
What a horrible situation.
Horrible, Horrible, ଆଚ୍ଛା, ହରିବୋଲ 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 ହରିବୋଲ।
ପଦାକାର ଅବସ୍ଥାକୁ ମୁଁ କହୁଛି। ଆଚ୍ଛା।
ବାବୁ, କ'ଣ ମ୍ୟାଜିକ୍ ଶୋ କରିବାକୁ ଆଇଛ? ଆମ ସ୍କୁଲଟା ହେଉଛି ସେଇପଟେ। ଏଇନା ପିଲା ଥିବେ, ଯାଅ ଦେଖେଇବ। 4ଟା ବେଳେ ଆମ ଗାଁରେ ପଶିବ। ଏଇନା ସବୁ ଆମେ ବ୍ୟସ୍ତ।
Magic show?
ଆଉ
ମୁଁ ତମକୁ ମେଜିସିଆନ ଭଳିଆ ଦେଖାଉଛି?
ଆଉ ତମେ ବିଲ ଭିତରେ କାହିଁ ପଇଛ?
ବିଲ ଭିତରେ କାହିଁ ପଇଛି?
ହଁ।
ତମେ କଣ ଚିହ୍ନି ପାରୁନ ନା କ'ଣ?
ତମେ ଆମକୁ ଜାଣିଛ ନା ଆମେ କିଏ?
କିଏ ତମେ?
ଏମ୍ ଏମ୍। ତମେ କିଏ?
ମୁଁ ବା ଏମ୍ ଏମ୍, ତୁ କ'ଣ ଏମ୍ ଏମ୍?
ମୁଁ ଏମ୍ ଏମ୍।
ଆରେ ମୁଁ ଏମ୍ ଏମ୍।
ମୁଁ ଏମ୍ ଏମ୍।
ମୁଁ ବା ଏମ୍ ଏମ୍।
କ'ଣ ଏମ୍?
ତମେ କେହି ଏମ୍ ଏମ୍ ନୁହଁ, ମୁଁ ଏମ୍ ଏମ୍।
ହଁ।
ଏତେ ଏମ୍ ଆମ ଗାଁରେ ହେଇଗଲାଣି।
ମାଇକିନା ମୋର, ସରି, ମାନେ
ସେଇ କଥାଟା।
ଆରେ ଏମ୍ ମାନେ ମେନ୍ ମୂଲିଆ।
ଖାଲି ଗାଁ ଲୋକ ବୋଲି କିଛି କହିପାରୁନି, ବୁଝିହେଲା? ଶୁଣୁ, ମୁଁ ଏଠିକି ଆସି ଜମି ମାଲିକ ହିସାବରେ, ତୁମେ ହେଉଛ କାମ ଧାନ କାଟିବା ଲୋକ, ତେଣୁ ସେଇ ହିସାବରେ କଥାବାର୍ତ୍ତା କର। କେତେଟା ବାଜିଲାଣି, ଏପର୍ଯ୍ୟନ୍ତ ଧାନ କଟା ହେଇନି। କେତେ?
ମାଲିକ ତୁ।
ଆଉ କ'ଣ?
ଦେଖାଯାଉଛୁ ନୟାଗଡ଼ ବସଷ୍ଟାଣ୍ଡ କି ଚଣ୍ଡିଖୋଲ ବସଷ୍ଟାଣ୍ଡରେ କାକୁଡ଼ି ବେପାରୀ କି ଚଷମା ବେପାରୀ ଭଳିଆ ଦେଖାଯାଉଛି।
ଏମିତି କ'ଣ କଥାବାର୍ତ୍ତା କହୁଛୁ? ହେ, What nonsense!
କହିଲା ମାଲିକ। ହଁ, ତୁ ଭୁବନେଶ୍ୱରରେ କ'ଣ କରୁଛୁ କ'ଣ ବେ? ହଇ, କ'ଣ କରୁଛୁ ଏ?
ସିଓ।
ସାର ଅଧିକାରୀ।
ହେ।
ସାର ବେପାରୀ। ହଁ, ସାର ବେପାର ଆଉ।
ପାଠ ସାଠ ନାହିଁ, ଆକୁ କ'ଣ କହିବ? ଆରେ ସିଓ ମାନେ ମୋ ଯେଉଁ କମ୍ପାନୀ ଅଛି, ସେ କମ୍ପାନୀର ମୁଁ ହେଉଛି ମୁଖ୍ୟ, ଏଇଆ ବୁଝେଇଲି ତୋତେ, ହେଲା? ମୋ ଅଣ୍ଡରରେ ପାଖାପାଖି 200 ଲୋକ କାମ କରୁଛନ୍ତି।
400 ଲୋକ ମୋ ଅଣ୍ଡରରେ। ମୂଲିଆଙ୍କ ଲିଷ୍ଟ ଦେଖିବି ମୂର୍ଚ୍ଛା ପଳେଇବୁ। ନେତେଇ ବୁଢ଼ୀ, ପିତେଇ ମା, ଇଏ ତାପରେ କାଳାନ୍ତକ,
ଏ ଥାଉ ଥାଉ, 400 ଲୋକଙ୍କ ନାଁ କହିଲେ ବର୍ତ୍ତମାନ 4 ଘଣ୍ଟା ଲାଗିବ।
ପାଗଳ ହେଇଯିବୁ।
ନାଇଁ, ଏଇଠି ବହୁତ ଅସୁବିଧା ହେଉଛି। ଇଏ କ'ଣ ଧାନ କେତେବେଳେ କଟା ହେବ, କିଏ ତୁମର ମୁଖ୍ୟ, କେତେ ପଇସା, କ'ଣ ସବୁ?
ତମର ବିଲ କେତେ କଣ?
ବିଲ ଆପ୍ରୋକ୍ସିମେଟଲି ଆରାଉଣ୍ଡ ଲଗଭଗ।
ଅନୁମାନ?
ଅନୁମାନ।
ମାନେ ସେଇ
ସେଇ 60-70 କିଲୋ ହେବ।
ବିଲ?
ମାନେ
ବିଲକୁ ଓଜନ କରିହବ? ଏଟା କୋଉଠି ଗୋଟେ ପାଠ ସାଠ ପଢ଼ିଛୁ?
ଆରେ ବିଲରୁ ଯାହା ମାନେ ଚାଉଳଟା ବାହାରେ, ସେମିତି ତ ବିଲ ଆମର ଯାହା ମୁଁ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରୁଥିଲି, ଏଇ ଡିଆସିଲି କାଠି ଭଳିଆ, କେଉଁଠି 3 କଣିଆ, କେଉଁଠି 4 କଣିଆ, ଗୋଟାଏ ଅଛି ସାବୁନ ଗ୍ୟାସ୍ ଭଳିଆ।
କୋଉଠି ଷଡ଼ଭୁଜ, ତ୍ରିଭୁଜ, କୋଉଠି ଚତୁର୍ଭୁଜ।
ଅଛି ଆଉ ଯାହା ଯାହା ଇଏ। ଆଉ ମୋ କହିବା କଥା, ତମର ଯାହା ଯାହା ମଜୁରୀ ସେଇଟା
ମଜୁରୀ ବାଦ ଆଉ ଗୋଟେ ଜିନିଷ ଅଛି, ଆଣି ଦେଇଦେ।
କ'ଣ? କୁକୁଡ଼ା ଛୁଆ ଟିବଲ ପକେଇବି କ'ଣ ମୋଡ଼ିକି?
କ'ଣ ବାହାରେ ରହୁଛୁ, ତବୁ ମଦ ଆଣିକି ଏତେ ଠାରୁଛି, ବୁଝିପାରୁନୁ। କୁକୁଡ଼ା ଛୁଆ ଅମକ ଟିଅଲ ପକେଇବି।
ନାଇଁ, ମଦ ତମକୁ ଯେଉଁ ପଇସା ଦେଉଛି, ତମେ ସେଇଥିରେ ମଦ ପିଉନ।
ଏଗୁଡ଼ା ବା ଏକ୍ସଟ୍ରା, ଜାଣିପାରୁନୁ।
କ'ଣ ଏକ୍ସଟ୍ରା? ତମେ ସେଇ ମେସିନ୍ ପୁରେଇ ଦେବି। ଏଠି ବର୍ତ୍ତମାନ ଧାନ କଟା କେତେ ଦିନ ଲାଗିବ, ତମକୁ କେତେ ଟଙ୍କା ଦେବି, ଗୋଟା ଟୋଟାଲ ମୂଲ ଚାଲ କରି ଗୋଟେ ରେଟ୍ ଛିଡ଼େଇ ଦିଅ, ନହେଲେ ମୁଁ ମେସିନ୍ ପୁରେଇ ଦେବି।
ଏଇ ଶୁଣୁ, ମେସିନ୍ ଯେଉଁ ଧମକଉଛୁ, ମୁଁ ତୋତେ ଗୋଟିଏ କଥା ପଚାରୁଛି, ତୁ ଟାଉନରେ କେତେ ଟଙ୍କା ରୋଜଗାର କରୁଛୁ କ'ଣ?
ହଁ,
ମୋର ହିସାବ ଦେ।
ମୋର ମାସକୁ 50-55 ହଜାର କଟି କାଟିକି ଯାଉଛି, ଏଇ 2-2.5 ହଜାର ଭଳିଆ।
ଦିନକୁ କେତେ ପଇଲା? ହେଇ, ସେ ଦାଟା ଦୌଡ଼ିକିଆ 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 ଆ।
କ'ଣ ମୋତେ କାଟିବୁ ନା?
କ'ଣ ହେଲା, କ'ଣ ହେଲା? ନେ ଦାନେ।
ହେଇ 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 ହେଇ, ଇଏ କ'ଣ? ଏ ଶୁଣୁ, ମୋ କଥା ଶୁଣୁ, ଏଗୁଡ଼ା ସବୁ ଭଲ ନୁହଁ। କାଶୀ ଦେଖେ, ମୁଁ ତ ଗାଁ ଚିହ୍ନା ଲୋକ।
ଧ ଚାଲେ, ମୋ ସାଙ୍ଗରେ ଧାନ କାଟିବୁ। ତୋ ମାସିକ ରୋଜଗାର 50,000, ମୋର 80,000 ଟଙ୍କା।
ଚୁପ୍। ଦେଖନ୍ତୁ, ଧାନ କଟାକୁ ନେଇ ଯାହା ସମସ୍ୟା ଆମେ ଭିଡ଼ିଓରେ ଯାହା ଦେଖେଇଲୁ, ଏଠି ବାସ୍ତବରେ ବି ସେଇ କଥା ଚାଲିଛି। ଆପଣ ଦେଖିଲେ କିଭଳି ଭାବରେ ଜମିଦାର, ଜମି ମାଲିକ ଏଠି ସେଠି ସବୁଠି ହଇରାଣ ହେଇଯାଉଛି। ବାସ୍ତବିକ ଏଇ ଯେଉଁ ଧାନ କଟା ସମୟରେ ଆପଣଙ୍କୁ ତକଲିଫ ହୁଏ, ଆପଣଙ୍କର ଲାଭ ହୁଏ ନା ଆପଣ ଅଯଥାରେ ମନ୍ଥି ହୁଅନ୍ତି?
ମାନେ ଚାଷ କାମ ଯାହାର କେଡ଼େ ସୁଖ ତାହାର।
ଆଜ୍ଞା,
କିନ୍ତୁ ଆଜ୍ଞା ଏଇଟା ବର୍ତ୍ତମାନ ଓଲଟି ଯାଇଛି, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, ଏଇମାନଙ୍କ ପାଇଁ, କେବଳ ଏଇମାନଙ୍କ ପାଇଁ।
ଶୁଣନ୍ତୁ ଆଜ୍ଞା, ମୋ ଜେଜେ କହୁଥିଲା ଯେତେବେଳେ ଜମିଦାରଙ୍କ ଫସଲ ହଉଥିଲା, ସେ ତାକୁ ଲୁଗା ଖଣ୍ଡେ, ଗାମୁଛା ଖଣ୍ଡେ, ପ୍ରତି ପୁଣ୍ୟ ପର୍ବରେ ପିଠାପଣା ଦଉଥିଲେ। ଏବେ ଅଛି?
ଆପଣ ତ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ମଦ ପିଉଛନ୍ତି, ମଦ ପିଇବା ପ୍ରସଙ୍ଗ ବି ରହିଛି।
ଶୁଣ, ନାଇଁ, ଶୁଣନ୍ତୁ, କାହିଁକି?
ସେଇଟା ତ ମୁଖ୍ୟ ପ୍ରସଙ୍ଗ ହେଇଯାଇଛି। ମଦ ନଦେଲେ ଆମେ ଯିବୁନି ଧାନ କାଟିବା ପାଇଁ।
ଜଣେ ଧାନ କଟାଳି କ'ଣ ପାଇଁ ମଦ ପିଇବ, ସେ ମଦ ପୁଣି ଦାବି କରିବ, ଏ କଥା କେତେ ଦୂର ଦର୍ଶକ ବନ୍ଧୁ ବିଚାର ଯୋଗ୍ୟ, ଆପଣ ବିଚାର କରନ୍ତୁ।
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ କହିଦଉଛି, ମନ୍ଦ କିଏ ମାଗୁଛି? ମନ୍ଦ ମାଗୁଛନ୍ତି ଖରା ତରରେ ଯେ।
ତମରି ମଜୁରିଆ ଭାଇମାନେ ମାଗୁଛନ୍ତି, ସମସ୍ତେ ମାଗୁଛନ୍ତି।
ନାଇଁ, ଶୁଣନ୍ତୁ, ସେଇଟା କ୍ଷମତା।
ଓହୋ, ତମେ ନ ମାଗି ପାର, ତମ ମଜୁରିଆ ଭାଇମାନେ ସମସ୍ତେ ମାଗୁଛନ୍ତି।
ଶୁଣନ୍ତୁ, ନାଇଁ, ମୋ କଥା କହୁଛି, ଖରା ହଉଛି, ଟିକେ ଦିନ ଅଧେ କିଏ ଗୋଟେ ମାଗିଦେଲା, ପରିଶ୍ରମ ଅଧେ ହଉଛି, ଟିକେ ପିଇଦେଲେ।
ଦିନେ ଅଧେ ନୁହଁ, ଏଇଟା ତମର ପୁରା ରେଗୁଲାର ଚାଲିଛି, ଦିନେ ଅଧେ ନୁହଁ, ସେମିତି କହିଦେଲେ ହବନି।
ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଆପଣମାନଙ୍କ ପାଖକୁ ଆହୁରି ଭଲ ଭାବରେ ମୁଁ ନେବାକୁ ଚାହୁଁଛି। ଏ କଥାକୁ ବୁଝାଇବା ପାଇଁ ମୋ ଟିଭି ହାତରେ ଲାଗିଛି ଗୋଟେ ଛୋଟ ଭିଡ଼ିଓ, ବଡ଼ ଖୁଲାସା। ଆସନ୍ତୁ ଦେଖିବା ମୂଲିଆ ଓ ମାଲିକଙ୍କ ଭିତରେ ଚାଲିଛି କି ଯାତ୍ରା।
ହଁ, କ'ଣ ମୁଁ କହୁଛି, ମାନେ ବନ୍ଦ କର ତାକୁ।
ଆଉ ମୁଁ ତ ଆସିଲା ବେଳୁ ସେ ଲାଗିଛି ମୋ ପଛରେ, ଟିକେ ନାଚନ୍ତୁ, ରିଲ୍ସ କରିବା, ରିଲ୍ସ କରିବା, ମୁଁ ଟିକେ ସେୟା କରୁଥିଲି। ଆଚ୍ଛା,
କୋଉଠୁ ଗୋଟେ ମଶାଣି କୋଟ ପିନ୍ଧିକି ଆଇଛୁ।
ମଶାଣି କୋଟ, ମୁଣ୍ଡ ଖରାପ ନା କ'ଣ?
ଆଉ ମୁଣ୍ଡ ଖରାପ।
ସେପଟରେ କେତେ କଟା ହେଲାଣି ଦେଖି ଆସିବୁ।
କାହିଁ ଗପୁଛୁ ତୁ? ଆରେ ତାକୁ ଧରି ତୁ ଗୋଟେ ବାଜ୍ୟ ସ୍ତ୍ରୀ ଲୋକଟା, ମୁଁ ଦେଖୁଛି ସେପଟେ ଧାନ ବିଲରେ ପଶିକି ଆମେ ନୟାନ୍ତ।
ମୁଁ କ'ଣ କହିଲି ନା କ'ଣ?
ସାର୍ ବା କହିଲେ ମୁଁ ଟିକେ ସୁନ୍ଦର ଦେଖାଯାଉନି କି ଆଜି ଦେଖୁନ, କହିଲେ।
ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ, ସେ ବାଜେ କଥାଟା କ'ଣ?
ସାର୍।
ହେ, ସେଇଟା ଗୋଟେ ଧାନ କାଟୁଛି, କ'ଣ ଦେଖାଯାଉଛି? ଗୋଟେ ମଣିଷ ଭଳିଆ ଦେଖାଯାଉଛି?
ସେଇ କଥା ତ।
ପାଳ ଭୂତ ଯୋଉ ଟଙ୍ଗା ହାତୀ ବିଲରେ ଯେମିତି ଦିଟା କୁଟା ବାନ୍ଧିଦେଲେ ତା ଦେହରେ ସେଇଭଳିଆ ଦେଖାଯିବ। ଶୁଣୁ, ତୋର ଫିଗର ଯାହା ଅଛି ଟିକେ ଛାଡ଼ିବ ନେଇଲୁ, ବାସ୍। ଇଏ କଣଟା ତୁ ଦେଖାଯାଉଛୁ ନନ୍ଦିତା ଦାସ ଭଳିଆ। ଆଡ଼ୁ ବୁଲିଗଲୁ, ଏପଟରୁ ତ ଦେଖିଲେ ପୁରା ମହେଶ୍ୱତା ରାୟ। ଉପରକୁ ନେଲୁ, ଏ ତ ଅପରାଜିତା ମହାନ୍ତିର ଆଖି ଭଳିଆ ମିଶି ଯାଉଛି। ତଳକୁ ନେଲୁ, ହଁ, ଏ ତାଳୁଟା ତ ପୁଷ୍ପା ପଣ୍ଡା। ଆଉ ଏ ତ ହାତ ଦେଖିଆ, ଆଙ୍ଗୁଠି ଗୁଡ଼ା ମାମା ମିଶ୍ର। ଇଏ ହେଉଛି ଆମର ଉଷସୀ ମିଶ୍ର। ଏଇ ତ ଠିକ୍, ତୁ ସେଇଭଳିଆ ଲେଖିଛୁ। ଆଉ ଏପଟେ ଦେଖିଆ, ଏ ସବୁ ତୋର ଗୋଟେ ଗୋଟେ ଦେଖିବାକୁ ମାନେ ହିରୋଇନ୍ ଭଳିଆ।
ସତରେ ସାର୍?
ଇଏ ଜାଗା, ଇଏ ପାଣି ପବନରେ ତୁ ଚଳିପାରିବୁନି। ମୋ ପାଖକୁ ପଳେଇ ଚାଲେ, ମୋର ପିଏ ହେଇକି ରହିବୁ।
ଏ ମା ସାର୍, ମୁଁ ଜମା ପିଆ ପିଇ କରେନି ମ, ଇଏ ପିଆ ପିଇ କରନ୍ତି।
ଏତେ ଗବ କାରଣ? ଆରେ ପିଏ, ପର୍ସନାଲ ଆସିଷ୍ଟାଣ୍ଟ, ମାନେ ମୋ ଅଫିସରେ ମୋ ପାଖରେ ରହିବୁ।
ହଁ।
ଡ୍ରେସ୍ ଚେଞ୍ଜ ହେଇଯିବ, ଚୁଟି ମୁକୁଳା କରିଦେବୁ।
ହଁ।
ଚଷମା ମାରିଲେ ଦେଖିଆ, ବାସ୍। ହଁ, ଅନ୍ଧା କାମ। ସୁନ୍ଦର ଦେଖାଯାଉଛୁ। ଦେଖେ, ଯାହା ରେଡ଼ି ହେଇକି ଲୁଗାପଟା ପିନ୍ଧି ସାଇଜ ହେଇଯା, ମୋ ଗାଡ଼ିରେ ବସିବୁ, ମୋ ସାଙ୍ଗରେ ପଳେଇବୁ। କାଲିଠାରୁ ମୁଁ ତୋତେ ଗୋଟେ ଜିନ୍ ପ୍ୟାଣ୍ଟ ଟପ୍ ପିନ୍ଧେଇଦେବି, ତୁ ରହିବୁ, ହେଲା? ଯଦି ଅଫିସ କାମ ନହେଲା, କିଛି ନହେଲେ ଅଫିସରେ ଟୁକୁରା ମୁକୁରା କାମ କରିବୁ, ଆଉ କ'ଣ ହେଲା?
ସାର୍, କ'ଣ ପିନ୍ଧିବି?
ତୁ ବର୍ତ୍ତମାନ ଗୋଟେ ଲୁଗା ପିନ୍ଧିକିରି ପଳେଇ ଚାଲ, ଲୋକ ଜାଣିଦେବେ ନା। ମୁଁ ତୋତେ ସେଠି ନେଇଗଲା ପରେ ତୋର ଧାନ କଟା ଜୀବନରୁ କଟିଯିବ, ତୋ ଜୀବନ ଚେଞ୍ଜ ହେଇଯିବ।
ଆଜ୍ଞା ସାର୍।
ତୋ ଡାକ ନା କ'ଣ?
ପ୍ରିୟା।
ଆହା, ଭଲ ନା?
ପ୍ରିୟଙ୍କା।
ଓ ଅଙ୍କ ଅଙ୍କ, ଯା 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 ଯା, ଯା, ଶୀଘ୍ର ରେଡ଼ି ହେଇଯା, କାରଣ ସିଏ ଜାଣିଲେ ତୋତେ ଅଟକେଇ ଦେବ, ବୁଝିଗଲା କି?
ସାର୍, ଆପଣ କୋଉଠି ଥିବେ?
ମୁଁ ତୋତେ ଫୋନ୍ କରିବି, ତୁ ଆମ ଘର ପାଖକୁ ଆସିବୁ।
ନମ୍ବରଟା ଦେଉନାହାନ୍ତି।
ଲେଖେ, 88 95 33 5500, ହେଲା?
ହଁ। ଆଜ୍ଞା।
ଗାଈ କାର?
ଏବେ ଗାଈ କାଇଁ?
ବିଲରେ ତମେ ଆଣିକି ଛେଳି ଇଏ ସବୁ ପୁରେଇବାଟା କ'ଣ ଠିକ୍ ହବ?
ଆଉ ଧାନ ଚାଷ କରିବାକୁ ଆସିଥିଲି ଗୋଟେ।
କହିଲେ ଏଇ ଡକଲ ଆଇଲୁ, ଦେ ଜଲ୍ଦି ଆ, ଜଲ୍ଦି ଆଣ।
ଏଇ, ମୋତେ ତୁ ତା କନା, ଲୋକ ରେସପେକ୍ଟ ଦଉଛୁ।
ବାପା ଫେଣ ଭାଇ ସାଙ୍ଗ, କ'ଣ ଗୋଟେ ସବୁବେଳେ ଗୋଟେ ରାଗୁଛୁ, ଅବସ୍ଥା ଆଉ ନାହିଁ। ଧାନ କାଟିକି କୁଣ୍ଡେଇ କାଣ୍ଡେଇ ହେଲାଣି।
ଶୁଣୁ।
ଟିକେ ଡକଲମ କରିଦେଲେ ଆମେ ଇଏ ହେଇଯିବା। ଦେଖ, ଗୋଟେ ଝିଣ୍ଟିକା ବଇଛି କି?
ମଣିଷ ତ ଗୋଟେ ସେଣ୍ଟ ଫେଣ୍ଟ ପକେଇକିରି ଆସୁନୁ, ଏତେ ପଇସା।
କାଲି ବିଲକୁ ପଖାଳ ଆଉ ବାଇଗଣ ଭର୍ତ୍ତା ହେଇଥିଲା।
ହଁ।
ଦିଟା ଯୋଉ ଇଏ ଏଣ୍ଡି ପୋକ ଭଳିଆ ଦିଟା ମୁଁ ଚକଡ଼ି ଖାଇଥିଲି। ବିଲରେ ପୋକମୟ ଧାନ କଟା ସମୟ।
ତାହେଲେ ତୁ ଆଉ ପୋକ ଖାଇଯା।
ଆରେ ବୁଝିପାରୁନୁ, ଆମେ ମାଟିରେ ମାଟି।
ଶୁଣୁ, ଏଥର ଯେତିକି ଧାନ ହବ ଦି ପଇସା ପାଇବି ତ? କାରଣ ମୁଁ ଖର୍ଚ୍ଚ କରିସାରିଲିଣି ଟୋଟାଲ 25-30 ହଜାର ଟଙ୍କା।
ସବୁ ପାଇବୁ।
ହେଲା।
ଆଉ ସେ ଇଏ କୁଆଡ଼େ ଗଲା କି?
କିଏ?
ଆମ ମାଳମ।
ଆଉ ସିଏ, ତାକୁ ମୁଁ ପଠେଇ ସାରିଲିଣି।
ପ୍ରିୟା ଡାକ ନା, ପ୍ରିୟା।
ପ୍ରିୟଙ୍କା, ହେଲା।
ତୁ ଏତେ କାହିଁ ଜାଣି ପକେଇଲୁ ମ?
ମୁଁ ତାକୁ ପଚାରୁଥିଲି, ସିଏ ଅଲରେଡ଼ି ଗଲାଣି।
ପ୍ରିୟଙ୍କା। ପ୍ରେଜେଣ୍ଟ ପକେଇଦେବା ଟାଇମ୍ ହେଇଗଲା।
କ'ଣ?
କେତେ?
ମାନେ ସେଇ ମୋବାଇଲ ଆଟେଣ୍ଡାନ୍ସ?
ନାଇଁ, ଖାତା ରଖିଛି ନା। ଏଇ ଗଲା କୁଆଡ଼େ ସେ?
ଅଫିସ।
ମୋଟା ଡାକେ।
ଆରେ ସିଏ ଗଲାଣି, ସିଏ ଆଉ କାଲିଠାରୁ ତୋ ପାଖରେ କାମ କରିବନି।
ମାନେ?
ମୁଁ ତା ବ୍ୟବସ୍ଥା କରିଦେଇଛି।
କ'ଣ ବ୍ୟବସ୍ଥା କରିଦେଇଛୁ?
ସେ ଲୁଗାପଟା ପିନ୍ଧି ଠିକ୍ 4ଟା ବେଳକୁ
ହଁ, କୋଉଠି?
ମୋ ସାଙ୍ଗରେ ପଳେଇବ।
ସେଠି ଯାଇ କ'ଣ କରିବ?
ମୋ ଅଫିସରେ କାମ କରିବ, ନହେଲେ ମୋ ଘର କାମ କରିବ, ସେଥିରେ କ'ଣ ଅଛି? ଭଲ ଜିନିଷଟା ମୁଁ ଦେଖିଲି, ତାକୁ ନେଇଯିବି ନା।
ଆଉ ଭଲ, ଆଉ ଏଠି ଆମର ଗୋଟେ ମୂଲିଆଣି ଦେଲା, ସେ କେତେ ଟଙ୍କା ଏଠି ପାଇବ?
ଆରେ ସେଠି ସେ ମାସକୁ ହାରାହାରି ଲଗଭଗ ଆନୁମାନିକ 15-16 ହଜାର ଟଙ୍କା ପାଇବ। ହଁ।
ମାସକୁ?
ହଁ, ଆରେ ସେ କାମ କରିବ ନା, ଅନ୍ୟ ଏମ୍ପ୍ଲୟି ନେଉଛନ୍ତି, ସେ କାହିଁ ନ ନେବ?
ନା, ମୋର କ'ଣ ଅସୁବିଧା କି, ଏଇ ଧାନ କଟା, ତଳି ରୁଆ, ଏଇ ଟାଇମ୍ରେ ଟିକେ କାମଟା ରହେ।
ମାନେ?
ରହେ, ତାପରେ ତ ପୁଷ ମାସ, ମାନେ କାମ ଟିକେ ଗାଁରେ ଟିକେ। ଆଚ୍ଛା, 15,000 ପାଇବ। ମୁଁ କ'ଣ କହୁଥିଲି କି, ମୁଁ ତୋ ସାଙ୍ଗରେ ପଳେଇବି।
ହେ, ଶୁଣୁ ଶୁଣୁ।
ମୋ ଭାଇଟା।
ଶୁଣୁ ସାଙ୍ଗ, ତୁ ଯାହାହେଲେ ବି ଆମେ ଗୋଟିଏ ଗାଁର ପିଲା, ଗୋଟିଏ ମାଟିରେ ଆମେ ବଢ଼ିଛେ। ଏଇ ଗାଁ ହେଉଛି ଆମର ଏନ୍ତୁଡ଼ିଶାଳ। ତୋ ପାଇଁ ତୋ କାମ ବଡ଼, ମୋ ପାଇଁ ମୋ କାମ ବଡ଼, ହେଲା? ତୋ ପାଇଁ ଗାଁ ଠିକ୍, ମୋ ପାଇଁ ସହର ଠିକ୍। ତୋ କାମ ମୁଁ କରିପାରିବିନି କି ମୋ କାମ ତୁ କରିପାରିବୁନି।
କେତେ ଦିନ ଏ ଚାଷ କାମ କରିବି?
ସେଇଥିପାଇଁ ପରା କଥାରେ ଅଛି, ଜୟ ଯବାନ ଜୟ କିଷାନ।
ହଁ, ମାନେ ପ୍ରେଷ୍ଟିଜ ଅଛି ଆଉ।
ଚାରିଆଡ଼େ ଧାନ କଟାକୁ ନେଇ ସମସ୍ୟା। କେଉଁଠି ଧାନ କଟାଳି ମିଳୁନାହାନ୍ତି, କେଉଁଠି ଧାନ ସଢ଼ି ଯାଉଛି, କେଉଁଠି ମାଲିକ ଠିକ୍ ଭାବରେ କଟାଳି ପାଉନାହାନ୍ତି। ତ କାହିଁକି ଏଭଳି ଘଟଣା ଘଟୁଛି, କ'ଣ କଲେ ଏହାର ସମାଧାନ ହେବ, ଏ ପ୍ରସଙ୍ଗରେ ଆମେ ପଚାରିବା ଧାନ କଟାଳି ସଂଘର ସଭାପତି ନୀଳ ନାଉରୀକୁ।
ଆମେ ଶୁଣନ୍ତୁ, ଆମେ ଠିକରେ ଯୋଗାଉଛୁ, ଲୋକ ଦଉଛୁ, ଲୋକ କାମ କରୁଛନ୍ତି, ଠିକରେ ପଇସା ମିଳିବା ଦରକାର, ପଇସାଟା ବଢ଼ିବା ଦରକାର, ଆମର ସର୍ତ୍ତ ପୂରଣ ହେବା ଦରକାର। ଯେଉଁ ଟାଇମିଂ ଟେବୁଲ ତିଆରି ହେଇଛି ଚାର୍ଟଟା, ତାକୁ ସମସ୍ତେ ମାନିବା ଦରକାର।
ସେମାନେ ଯେମିତି ତାଙ୍କର କଟାଳିବାଲା ଗୋଟେ ସଂଘ କରିଛନ୍ତି, ଆମେ ଜମି ମାଲିକ ସେମିତି ଗୋଟେ ସଂଘ କରିବୁ।
ଆଉ କୌଣସି କଟାଳିକି ଆମ ଜମିରେ ଆମେ ପୁରେଇ ଦେବୁନି।
ଆଉ ତମେ କଣ
ଆମ ନିଜ ହାତରେ ଆମେ କରିବୁ। ସବୁ ମେସିନ୍ ଭର୍ତ୍ତି କରିକି କରିବୁ।
ଦର୍ଶକ ବନ୍ଧୁ,
ଟ୍ରାକ୍ଟର କରି ଚାଷ କରିବୁ, ଧାନ କଟା
ଶୁଣନ୍ତୁ, ମେସିନ୍
ଜେସାକୁ ତେସା,
ମେସିନ୍ ଆଣିକି ଧାନ କାଟିବୁ,
ଶୁଣନ୍ତୁ ଆଜ୍ଞା,
ହାରାମ ଜାଦାକୁ
ସେଇଥିରେ ମାଙ୍ଗଳା କରିବୁ, ସେଇଥିରେ ସବୁ କରିବୁ।
ମେସିନ୍ ଆମେ ପଠେଇ ଦବୁନି।
କୁରାଡ଼ି ପଶା।
ଯାହା ଉଠିବ
ଆମର ଦରକାର ନାହିଁ। ଆମର କାହିଁକି ତାଙ୍କର ସର୍ତ୍ତ ଫୁଲଫିଲ୍ କରିବୁ? କାହିଁକି ତାଙ୍କ ସାଙ୍ଗରେ ଝାମେଲା ଝାଣ୍ଟି କରିବୁ? ଆମର କୌଣସି କଥା ଦରକାର ନାହିଁ।
ଶୁଣନ୍ତୁ ଆଜ୍ଞା, ମୁଁ ଚ୍ୟାଲେଞ୍ଜ କହିବି, ମେସିନ୍ ବସେଇ।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଜେସାକୁ ତେସା, ବଦମାସିକୁ କୁରାଡ଼ି ପଶା, ଏ ପ୍ରକାର ନିଷ୍ପତ୍ତି ଭିତରେ ଆପଣ କ'ଣ କରିବେ? କେମିତି କଟାଯିବ ଆପଣଙ୍କ ଜମିର ଧାନ ଏବଂ ଆପଣ କେମିତି ହେବେ ଉପକାରୀ, ଏବଂ ଜଣେ ଧାନ କଟାଳି କି କି ପ୍ରକାର ନିୟମ ରଖିବା କଥା ଯାହାଦ୍ୱାରା ଉଭୟ ପକ୍ଷଙ୍କର ଲାଭ କ୍ଷତି ସମାନ ରହିବ, ଏକ ସନ୍ତୁଳନ ରହିବ। ଆପଣମାନେ ଦେଖୁଥିଲେ ବିଚାର ଆପଣଙ୍କ ହାତରେ। ଟିଭିରେ ଆମେ ଯାହା କହୁଛୁ ତାହା ବାସ୍ତବ କଥା। ଆପଣମାନେ ଆମ କଥାକୁ ସିରିୟସଲି ନେବେ ଏବଂ ଠିକ୍ ଭାବରେ କେମିତି ଧାନ କଟାଯିବ ତା ପ୍ରତି ଧ୍ୟାନ ଦେବେ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ ଏବଂ ମୋ ଟିଭିକୁ ନିତ୍ୟାନ୍ତ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।